ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଆଜିର ପ୍ରସଙ୍ଗ ଦେଖିବା ଶିଶୁ ଦିବସ ଉପଲକ୍ଷେ ଏକ ସଂକ୍ଷିପ୍ତ ଅଭିଭାଷଣ। ପ୍ରସଙ୍ଗଟି ପୁଣି ଥରେ କହି ରଖୁଛି, ଶିଶୁ ଦିବସ ଉପଲକ୍ଷେ ଏକ ସଂକ୍ଷିପ୍ତ ଅଭିଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ମାନ୍ୟବର ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋର ସହପାଠୀ ଓ ସହପାଠିନୀଗଣ, ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ। ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1889 ମସିହା ଆଜିର ଦିନରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପାରାଣୀଙ୍କ କୋଳମଣ୍ଡନ କରିଥିଲେ। ଆହ୍ଲାବାଦର ଆନନ୍ଦ ଭବନର କୋହିନୂର ଥିଲେ ଜବାହରଲାଲ ନେହେରୁ। ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶିଶୁମାନଙ୍କର କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାଙ୍କୁ ଆକୃଷ୍ଟ କରିପାରିଥିଲା। ପିଲାମାନଙ୍କ ଗହଣରେ ସେ ତାଙ୍କର ପ୍ରାୟ ସମୟ ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ତାଙ୍କରି ଭାଷାରେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ନାଗରିକ, ଏ ଦେଶ ଜାତିର ନିୟାମକ ଓ କର୍ଣ୍ଣଧାର। ଘରେ ପ୍ରାଥମିକ ଶିକ୍ଷା ଶେଷ କଲା ପରେ 15 ବର୍ଷ ବୟସରେ ଉଚ୍ଚଶିକ୍ଷା ଲାଭ କରିବାକୁ ସେ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ସେ ହାରୋ ସ୍କୁଲ ଓ କେମ୍ବ୍ରିଜର ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ତାପରେ ସେ ସେଠାରୁ ଓକିଲାତି କରି ବାରିଷ୍ଟର ହୋଇଥିଲେ। 1918 ମସିହାରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ସୋଭିଏତ ରୁଷ ଉପରେ ପୁସ୍ତକ ଲେଖି ସେ 1921 ମସିହାରେ ବନ୍ଦୀ ହେଲେ। 1930ରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇ ବନ୍ଦୀ ହୋଇଥିଲେ। 1936 ମସିହା ଓ 1937 ମସିହାରେ ଭାରତୀୟ କଂଗ୍ରେସର ସଭାପତି ଆସନ ଅଳଙ୍କୃତ କରିଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଲା ପରେ ଜବାହରଲାଲ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଶିଶୁ ଶ୍ରମିକମାନେ ଏତେ ସଂଖ୍ୟାରେ ବଢ଼ିଲେଣି, ଯାହାକି ଆମ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାର ସୁଚିନ୍ତିତ ପ୍ରତିକାର ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିଅଛନ୍ତି। ଶିଶୁ ଶ୍ରମିକ ଆଇନ ମଧ୍ୟ କରିଛନ୍ତି। 14 ବର୍ଷରୁ କମ୍ ବୟସର ପିଲାକୁ ଯିଏ କଠୋର ପରିଶ୍ରମ କରାଉଛନ୍ତି, ତାଙ୍କୁ ଆଇନ ଦ୍ୱାରା ଦଣ୍ଡବିଧାନ କରାଯାଉଛି। ଏହା ପିତାମାତାଙ୍କର ପ୍ରଥମ କର୍ତ୍ତବ୍ୟ ହେବା ନିହାତି ଜରୁରୀ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ।